ଆସିଛି ପ୍ରେମ ଋତୁ। ପ୍ରତିବର୍ଷ ଫେବୃଆରୀ 7ରୁ ଏହା ଆରମ୍ଭ ହୋଇ 14ରେ ଶେଷ ହୁଏ। ଏହାକୁ ଖୁବ୍ ମନଭରି ଏନ୍ଜୟ କରିଥାନ୍ତି ପ୍ରେମୀ ଯୁଗଳ। ତେବେ ଆଜି ହେଉଛି ଏହି ଭାଲେଣ୍ଟାଇନ୍ ସପ୍ତାହର ତୃତୀୟ ଦିନ। ଏହି ଦିନକୁ ପ୍ରେମୀ ଯୁଗଳ ଚକଲେଟ୍ ଡେ ଭାବେ ପାଳନ କରିଥାନ୍ତି, କାରଣ ଏହା ପ୍ରେମୀ ଯୁଗଳଙ୍କ ମନକୁ ପରିବର୍ତ୍ତନ କରିଥାଏ। ଜଣେ ଜଣକ ଉପରେ ଯେତେ ରାଗ, ରୁଷା, ମାନ ଅଭିମାନ ଥାଉ ନା କାହିଁକି, ଚକଲେଟ୍ ଦେଖିବା ପରେ ମନରେ ପରିବର୍ତ୍ତନ ହୋଇଯାଏ। ଆଜିର ଦିନରେ ପ୍ରେମୀ ଯୁଗଳ ପରସ୍ପରକୁ ଚକଲେଟ୍ ଦେଇ ନିଜ ମନର କଥାକୁ ପରିପ୍ରକାଶ କରିଥାନ୍ତି। ଆଉ ଏହି ଦିବସର ଗୁରୁତ୍ୱ ହେଲା ପ୍ରେମ ଓ ସମ୍ପର୍କରେ ମିଠାପଣ ଆଣିବା। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଉଠେ ଚକଲେଟ୍ ବଜାର। ବ୍ୟବସାୟୀମାନେ ଭେରାଇଟି ଭେରାଇଟିର ଚକଲେଟ୍ ମହଜୁଦ ରଖନ୍ତି ସେମାନଙ୍କ ଦୋକାନରେ। ବେପାର ଖୁବ୍ ଜମେ। ଅମୁଲ dark chocolate, Celebration, KitKat, Munch, milk chocolate, Dairy Milk chocolate ଆଦି ନିଜ ନିଜ ମନପସନ୍ଦର ଚକଲେଟ୍ ଦେଇ ମନ ଦିଆନିଆ ହୁଅନ୍ତି ପ୍ରେମୀ ଯୁଗଳ। ତେବେ ଆପଣ ବି ଆପଣଙ୍କ ପାର୍ଟନରକୁ କେତେ ଚକଲେଟ୍ ଦେଇଛନ୍ତି ଆଉ କେମିତି ପାଳନ କରିଛନ୍ତି ଏହି ଡେକୁ, ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। Bureau report, Odisha Bhaskar.